ହତ୍ୟା ନା ଆତ୍ମହତ୍ୟା? ଛାତ୍ରୀ ହତ୍ୟା ମାମଲାରେ ଛାତ୍ରୀଙ୍କ ସରିଲା ଶେଷକୃତ୍ୟ। ଗାଁ ମଶାଣିରେ ଜଳିଲା ଛାତ୍ରୀଙ୍କ ମୃତଦେହ। ଏବେ ସମୟ ହେଉଛି ଆକ୍ସନ ମୋଡ୍ର, କାହିଁକିନା ଛାତ୍ରୀ ଆତ୍ମହତ୍ୟା ମାମଲାରେ ଏବେ ଆସୁଛି ହତ୍ୟାର ବାସ୍ନା। ଘରର ପାରିପାର୍ଶ୍ୱିକ ପରିସ୍ଥିତି ବୟାନ କରୁଛି କିଛି ନୂଆ କାହାଣୀ। ଝିଅ ମରିବା ପଛରେ ରହିଛି କି ପରିବାରର ହାତ? ଏମିତି କିଛି ତଥ୍ୟ ଯାହା ଛାତ୍ରୀଙ୍କ ମୃତ୍ୟୁ ରହସ୍ୟକୁ ପର୍ଦ୍ଦା ପକାଇଛି। ରହସ୍ୟ ନମ୍ବର 1, ଝିଅର ମୃତ୍ୟୁକୁ ନେଇ ବାପା କହିଲେ ଯେ ଝିଅର ପ୍ରେମିକ ବ୍ଲାକମେଲ କଲେ ଓ ଅଶ୍ଳୀଳ ଭିଡ଼ିଓ ଭାଇରାଲ କଲେ, ହେଲେ ଏତଲାରେ ପ୍ରେମିକଙ୍କ ନାଁ ନାହିଁ। ରହସ୍ୟ ନମ୍ବର 2, ବାପାଙ୍କ କହିବା ଅନୁଯାୟୀ 6 ମାସ ତଳେ ପ୍ରେମିକ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା, ହେଲେ ଏବେ ଏତଲା କପି ମିଳୁନାହିଁ। ରହସ୍ୟ ନମ୍ବର 3, ଦିବାଲୋକରେ ଜଣେ ଝିଅ ଆତ୍ମହତ୍ୟା କଲେ, ତାହା ପୁଣି ନିଜ ଦେହରେ ନିଆଁ ଲଗାଇ। ଗାଁ ମଝିରେ ଘର ପଡ଼ୋଶୀ କିଛି ଜାଣିପାରିଲେ ନାହିଁ। କେମିତି? ନା ଝିଅର ଚିତ୍କାର ଶୁଣିପାରିଲେ, ନା କିଛି ନିଆଁ କି ଧୂଆଁ ଦେଖିପାରିଲେ। ରହସ୍ୟ ନମ୍ବର 4, ନିଜର 20 ବର୍ଷର ଝିଅକୁ ହରାଇଲା ବାପା, ହେଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲା ବେଳେ ମୁହଁରେ ହସ ଫୁଟି ବାହାରୁଥିଲା। ଝିଅ ଛାଟିପିଟି ନହେବା ପାଇଁ କାଳେ ଦେହରେ ତାର ଘୁରାଇ ଦେଇଥିଲା, ଯାହା ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇଛନ୍ତି। ରହସ୍ୟ ନମ୍ବର 5, ପଡ଼ୋଶୀଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସତ ସାମ୍ନାକୁ ଆସିବ, କାହିଁକି ନା ଝିଅର ମୃତ୍ୟୁ ପଛରେ ରହିଛି ଅନେକ କାହାଣୀ। ଝିଅକୁ ମାରିଲେ 20 ଲକ୍ଷ ମିଳିବ, ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳା। ତେବେ ଏସବୁ ଦିଗରୁ ଅନୁଧ୍ୟାନ କଲେ ନିଶ୍ଚିତ ଭାବେ ଏହା ଏକ ପୂର୍ବ ନିର୍ଦ୍ଧାରିତ ହତ୍ୟା ବା ପ୍ରୟୋଜିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏ ଘଟଣାର ରୂପରେଖ ବଦଳିପାରେ ବୋଲି ଅନୁମାନ କରାଯାଉଛି।